ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ 156 ନୂଆ କରୋନା ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 2104କୁ ବୃଦ୍ଧି। କେନ୍ଦ୍ରାପଡ଼ାରେ ସର୍ବାଧିକ 50 ସଂକ୍ରମିତ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ସୂଚନା। ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8392 ନୂଆ ପଜିଟିଭ୍ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,90,535କୁ ବୃଦ୍ଧି। ଦିନକରେ 230 ଜଣଙ୍କ ମୃତ୍ୟୁ। ଭାରତରେ କୋଭିଡ-19 ଭୂତାଣୁର ଗୋଷ୍ଠୀ ସଂକ୍ରମଣ ଆଶଙ୍କା କଲେ ବିଶେଷଜ୍ଞ। ସତର୍କ କଲେ ବିଶେଷଜ୍ଞ। କରୋନା କଟକଣା କୋହଳକୁ ସମାଲୋଚନା। ଏସିଆର ସବୁଠୁ ବଡ଼ ମକା ବଜାରରେ କରୋନା ଚଡ଼କ। ନବରଙ୍ଗପୁର ଜିଲ୍ଲାରେ ଅଭାବୀ ବିକ୍ରି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଦଲାଲ ମାଲାମାଲ। ଆଜିଠାରୁ ଆରମ୍ଭ ହେଲା ତାଲା ଖୋଲିବା ପ୍ରକ୍ରିୟା। ରାତି କର୍ଫ୍ୟୁ ହେଲା କୋହଳ। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ କଟକଣା। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ ଆଉ ସପିଂ ମଲ୍। ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗଡ଼ିବ ରାଜଧାନୀ ଏକ୍ସପ୍ରେସ୍। ଷ୍ଟେସନରେ ଯାତ୍ରୀଙ୍କର କରାଯାଉଛି ସ୍କ୍ରିନିଂ। କେବଳ ଲକ୍ଷଣ ନଥିବା ଯାତ୍ରୀ କରିବେ ଯାତ୍ରା। ଆଜି ଦେଶରେ ଗଡ଼ିବ 200 ପାସେଞ୍ଜର ଟ୍ରେନ୍। ପୁଣେରୁ ନବରଙ୍ଗପୁର 1300 କିଲୋମିଟର ସାଇକେଲ ଯାତ୍ରା। 14 ଦିନ ସାଇକେଲ ଚଳାଇ ନିଜ ଗାଁକୁ ଫେରିଲେ ତିନି ଯୁବକ। ସ୍କ୍ରିନିଂ ପରେ ଗଲେ ସଙ୍ଗରୋଧ କେନ୍ଦ୍ର।